ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଦିଦିମାନଙ୍କ ଖାତାକୁ ଆସିନାହିଁ ଦରମା। ତ ଏଥିର ମୂଳ ରହସ୍ୟ ବା ମୂଳ କାରଣ କ'ଣ ହୋଇଥାଇପାରେ ଯେ ଆଜି ପର୍ଯ୍ୟନ୍ତ ଯେଉଁଠାରେ କି 1ରୁ 3 ତାରିଖ ମଧ୍ୟରେ ସମସ୍ତଙ୍କ ଖାତାକୁ ଆସିଯାଉଥିଲା ଦରମା, ସେ 7000 ହେଉ କିମ୍ବା 7500 ହେଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଖାତାକୁ ଆସିନାହିଁ ଦରମା। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି, ଆଜି ସେ ପାର୍ଥକ୍ୟ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। କେନ୍ଦ୍ର ସରକାର ଆଉ 70% ଦରମା ଦେବାବେଳେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଆମ ରାଜ୍ୟ ସରକାର ଦେଉଛି 30%। କିନ୍ତୁ ଏଥିମଧ୍ୟରେ ଯଦି ଆମେ କାମ କଥା ଚିନ୍ତା କରିବା, ତ କାମ ମଧ୍ୟରେ ଅନେକ ତାଳମେଳ ବା ଅନେକ ପାର୍ଥକ୍ୟ ଦେଖାଯାଏ। ରାଜ୍ୟ ସରକାର 70% କାମର ବୋଝ ଅଙ୍ଗନବାଡ଼ି ୱାର୍କରମାନଙ୍କ ଉପରେ ଲଦିବା ବେଳେ କେନ୍ଦ୍ର ସରକାର ମାତ୍ର 30% କାମ ଦେଇଥାଏ। କିନ୍ତୁ ଦରମା ମାଧ୍ୟମରେ 70% କେନ୍ଦ୍ର ସରକାର ଦେଉଛି ଆଉ ରାଜ୍ୟ ସରକାର କେବଳ 30% ଆମ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଦେଉଛି। କିନ୍ତୁ କାମ ଦେବା ସମୟରେ ଏତେ ଅଧିକ କାମର ବୋଝ ଦେଉଛନ୍ତି, କିନ୍ତୁ ଦରମା ଦେବା ସମୟରେ କାହିଁକି ଏତେ କମ୍? ଅନ୍ୟ ରାଜ୍ୟ ଗୁଡ଼ାକର ଯଦି ଆମେ ଦେଖିବା, ପଣ୍ଡିଚେରୀ ହେଉ, ତାମିଲନାଡ଼ୁ ହେଉ, କେରଲା ହେଉ, ବେଙ୍ଗାଲୁରୁ ହେଉ, ସେମାନଙ୍କ ରାଜ୍ୟ ସରକାର ଗୁଡ଼ାକ ଅଧିକରୁ ଅଧିକ ଦରମା ଦେଉଥିବା ବେଳେ ଆମ ଓଡ଼ିଶାରେ କାହିଁକି ଏତେ କମ୍ ଅଙ୍ଗନବାଡ଼ି ୱାର୍କରମାନେ ଦରମା ପାଉଛନ୍ତି? ତ ଏ ବିଷୟରେ ନେଇ ଆମେ ସମସ୍ତେ ଏ ବିଷୟରେ ପ୍ରୟାସ କରିବା ଦରକାର। ଆଉ ଆଶା ରଖୁଛୁ ଯେ ଅତି ଶୀଘ୍ର ଦରମା ବଢ଼ାଇ ଦିଆଯାଉ। ଆଉ ନୂଆ ଦରମା ଯେତେବେଳେ ଚଢ଼ିବ ଖାତାରେ ନିଶ୍ଚୟ, ଆଉ ନୂଆ ଦରମା ସହିତ ନିଜର ଦରମା ମଧ୍ୟ ସରକାର ନିଜ ତରଫରୁ ଅଧିକ ଦେବାରେ ସହାୟକ ହେବେ ବୋଲି ଆମେ ମଧ୍ୟ ଅନୁରୋଧ କରୁଛୁ। ତ ଆଜିର ବିଷୟ ହେଲା ଯେ ଯେଉଁ ରାଜ୍ୟ ସରକାର କେତେ ପରସେଣ୍ଟ କାମ ଦେଉଛନ୍ତି ଆଉ କେତେ ପରସେଣ୍ଟ ଦରମା ଦେଉଛନ୍ତି, ପୁଣି ଆମ କେନ୍ଦ୍ର ସରକାର କେତେ ପରସେଣ୍ଟ କାମ ଦେଉଛନ୍ତି, ପୁଣି କେତେ ପରସେଣ୍ଟ ଦରମା ଦେଉଛନ୍ତି, ସେଇ ବିଷୟକୁ ନେଇ ମୁଁ ଆଜି ଆପଣମାନଙ୍କୁ ଏକ ଛୋଟିଆ ଟିପ୍ପଣୀ ଦେଲି। ଯଦି ଏଥିରେ ଆପଣମାନଙ୍କୁ ଯଦି ମନରେ ଟିକେ ବି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର।